ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ। ସ୍ତ୍ରୀର ଅଭିଯୋଗ ପରେ ସ୍ୱାମୀକୁ ଉଠାଇ ନେଲା ପୋଲିସ। ସଂସାର ସଜାଡ଼ିବ କ'ଣ, ଉଜୁଡ଼ିଗଲା ମଥାର ସିନ୍ଦୁର। ଟ୍ରେନ୍ରେ ନେଇପାରିବେ ତେଲ ମାଲିସର ମଜା, ଦେବାକୁ ହେବ ମାତ୍ର 100 ଟଙ୍କା। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ମନ୍ତ୍ରୀ ହେବା ପରେ ଶ୍ରୀଜୀଉଙ୍କୁ ଦର୍ଶନ, ଫନି କ୍ଷୟକ୍ଷତିର ସମୀକ୍ଷା କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ଦେଲେ ପ୍ରତିଶ୍ରୁତି। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 11ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ନବୀନ, ଜଣାଇବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି। ଖାକିରେ ଲାଗିଲା କଳଙ୍କର ଦାଗ। ତାଳଚେର କଣିହାଁ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ, ଅଭିଯୋଗକୁ ପୋଲିସର ଅସ୍ୱୀକାର। କେରଳ ଛୁଇଁଲା ମୌସୁମୀ, ଓଡ଼ିଶା ଆସିବାକୁ ଲାଗିପାରେ ଆଉ 7 ଦିନ। 13ରୁ ପ୍ରାକ୍ ମୌସୁମୀ ବର୍ଷା, ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ଟ୍ରେନ୍ରେ ହେବ ତେଲ ମାଲିସ, ଭାରତୀୟ ରେଳର ଯୋଜନା, 100 ଟଙ୍କାରେ ମିଳିବ ସୁବିଧା। ପ୍ରତିବର୍ଷ ରେଳବାଇର 20 ଲକ୍ଷ ଅତିରିକ୍ତ ଆୟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଥରେ ଆଇନଷ୍ଟାଇନ୍ କହିଥିଲେ, "I fear the day that technology will surpass our human interaction." ଅବଶ୍ୟ ଏକଥା ସେ ଅନ୍ୟ ଅର୍ଥରେ କହିଥିଲେ। ହେଲେ ବେଳେବେଳେ ଏହି ଟେକ୍ନୋଲୋଜି ମଣିଷ ଭିତରେ ଇଣ୍ଟରାକ୍ସନ୍ କରିବାରେ ବି ସହଯୋଗ କରିପାରେ। ଆଉ ଦରକାର ପଡ଼ିଲେ ଏହି ବୈଷୟିକ ଜ୍ଞାନକୌଶଳ ଦ୍ୱାରା କାହାର ଜୀବନ ବି ବଞ୍ଚିଯାଇପାରୁଛି। ଉତ୍ତରାଖଣ୍ଡ ଟିହାରି ଜିଲ୍ଲାର ଦୁର୍ଗମ ସ୍ଥାନରେ ଉତ୍ତମ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଡ୍ରୋନ୍ର ବ୍ୟବହାର କରାଯାଉଛି। ଏଠାରେ 36 କିଲୋମିଟର ଦୂରରେ ଥିବା ଏକ ଘାଟି ଅଞ୍ଚଳକୁ ଡ୍ରୋନ୍ ଜରିଆରେ ରକ୍ତର ନମୁନା ସଫଳତାପୂର୍ବକ ପହଞ୍ଚାଯାଇଛି। ଡ୍ରୋନ୍ ଜରିଆରେ ଏହି କାମକୁ 18 ମିନିଟ୍ରେ କରାଯାଇଥିଲା, ଯାହା ସଡ଼କ ମାର୍ଗରେ କରିବା ସମୟ ସାପେକ୍ଷ। ଏହି ଡ୍ରୋନ୍କୁ ଆଇଆଇଟିର ପୂର୍ବ ଛାତ୍ର ତଥା ସିଡି ସ୍ପେସ୍ ରୋବୋଟିକ୍ସର ମାଲିକ ନିଖିଲ ଉପାଧି ନିର୍ମାଣ କରିଛନ୍ତି। ଏହି ଡ୍ରୋନ୍ରେ କୁଲିଂ କିଟ୍ ସହ ଜରୁରୀକାଳୀନ ସ୍ଥିତି ପାଇଁ ଔଷଧ ଓ ବ୍ଲଡ୍ ୟୁନିଟ୍କୁ ଟ୍ରାନ୍ସପୋର୍ଟ କରିବାର କ୍ଷମତା ରହିଛି। ମନ୍ତ୍ରୀ ପଦ ଗ୍ରହଣ କରିବା ପରେ ଓଡ଼ିଶା ଗସ୍ତରେ ଆସିଥିବା ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ପୁରୀରେ ବାତ୍ୟା ଫନିରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ଗସ୍ତ ଅବସରରେ ଦୁଇ କେନ୍ଦ୍ରମନ୍ତ୍ରୀ ବ୍ୟାଙ୍କର୍ସ, ହୋଟେଲ ଇଣ୍ଡଷ୍ଟ୍ରି ଓ ରାଇସ୍ ମିଲର୍ସଙ୍କୁ ନେଇ ବୈଠକ କରିଛନ୍ତି। କ୍ଷୟକ୍ଷତିର ଭରଣା ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ କୁହାଯିବ। ସେହିପରି କମ୍ ସୁଧରେ କିପରି ଋଣ ପ୍ରଦାନ କରାଯିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତାକାଲି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଆସନ୍ତା 11ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନବୀନ ଭେଟିବେ ବୋଲି ସୂଚନା ମିଳିଛି। ଏହି ସମୟରେ ନବୀନ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ଦାବି ଜଣାଇବେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀଙ୍କ ସମେତ କେତେଜଣ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ଆଗରେ ଅଭିଯୋଗ କରିଥିଲା ସ୍ୱାମୀକୁ ସୁଧାରିବା ପାଇଁ, ହେଲେ ଭାବିନଥିଲା ଯେଉଁମାନଙ୍କ ହାତରେ ସ୍ୱାମୀକୁ ସୁଧାରିବାର ଦାୟିତ୍ୱ ଦେଉଛି, ସେମାନେ ହିଁ ତା ମଥାରୁ ସିନ୍ଦୁର ପୋଛିଦେବେ। ତାଳଚେର କଣିହାଁ ଥାନାରେ ହାଜତ ମୃତ୍ୟୁର ଅଭିଯୋଗ ପୁଣି ଥରେ ଖାକିରେ ଦାଗ ଲଗାଇ ଦେଇଛି।
ଖାକିରେ ଲାଗିଛି କଳଙ୍କର ଦାଗ। ହାଜତ ଭିତରେ ଅଭିଯୁକ୍ତର ମୃତ୍ୟୁ। କଥା ସତ ହୋଇଥିଲେ ସାଂଘାତିକ। ପୁଣି ଥରେ ଖାକିରେ ଲାଗିଛି କଳଙ୍କର ଦାଗ। ହାଜତ ଭିତରେ ଅଭିଯୁକ୍ତକୁ ନିର୍ଯାତନା ଦେଇ ମାରି ଦେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି ତାଳଚେର କଣିହାଁ ଥାନା ପୋଲିସ ବିରୋଧରେ। ଯଦି ଏକଥା ସତ ହୋଇଥାଏ, ତେବେ ତାହା ଖୁବ୍ ସାଂଘାତିକ। ଏବେ ପୋଲିସକୁ ଜବାବ ଦେବାକୁ ହେବ। କାନୁନର ରକ୍ଷକ ସାଜିଥିବା ପୋଲିସ କାହିଁକି କାନୁନକୁ ହାତକୁ ନେଲା? ବଡ଼ଗୁଣ୍ଡୁରୀ ଗାଁର ଦୀପକ ବାରିକ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। କଥା ବଢ଼ିବାରୁ ଦୀପକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କଲେ। ଆଉ ଅଭିଯୋଗକୁ ଆଧାର କରି ପୋଲିସ ଦୀପକଙ୍କୁ ଉଠାଇ ନେଲା। ତାପରେ କ'ଣ ହେଲା, ତାହାର ଖବର କାହାରି ପାଖରେ ନାହିଁ। ଦୀପକଙ୍କୁ ପୋଲିସ କଣିହାଁ ହସ୍ପିଟାଲରୁ ଅନୁଗୁଳ ନେଇଗଲା। ଆଉ ସେଠାରେ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଏବେ ଦୀପକଙ୍କ ପରିବାର କହୁଛନ୍ତି, ପୋଲିସ ହାଜତରେ ଦୀପକର ମୃତ୍ୟୁ ହୋଇଛି।
ଆମେ ଚାଇନା ଯିବ ବୋଲି ଡରେଇବେ ବୋଲି ଏମାନେ ରଜ ରଜ ମୋ ଭାଇକି ପିଟିଲେ।
ତମ ସାମ୍ନାରେ ପିଟିଲେ ତାଙ୍କୁ?
ମୋ ମା ନିଜେ ଦେଖିଛି ଆଖି ଉପରେ।
କେତେ ଜଣ ପିଟିଲେ?
ଜଣେ।
କେତେବେଳେ?
10ଟା 11ଟା ବେଳକୁ।
ମୋ ବାକୁ ତ ବେଳା ମୂଳକୁ ପିଡ଼ି ଦେଲେ।
ଏଇନେ ମୋ ଜନ।
ତମେ ଏଇଠି ଥିଲ? କଣ ହେଇଛି ଟିକେ କହିଲ।
ମୋ ନାତୁଣୀ ତ ପରା କହିକିରି ପାଣି ପେଇକିରା ଲାଗୁ ପିଳୁଥାନ୍ତି, ମୁଁ ଏଠୁ ଦୌଡ଼ି ଗଲି। ମୋ ବାକୁ ତ ପାଣି ବୋତଲଟେ ଧରେଇ ଦେଲା ଯେ ମୋ ବା ତ ପାଣି ବୋତଲ ଧରି ପାଇଲାନି, ମୁଣ୍ଡା ମୁଣ୍ଡିକିରି ରକ୍ତ ବାଜିକିରି ପଇଲା।
ଘଟଣାରେ ପୋଲିସ ଅଧିକାରୀ କିନ୍ତୁ ହାଜତ ମୃତ୍ୟୁ ଘଟଣାକୁ ଏଡ଼ାଇ ଦେଇଛନ୍ତି। ଆଉ କହିଛନ୍ତି, ଅତ୍ୟଧିକ ମଦ ପିଇଥିବାରୁ ଫୁଡ୍ ପଏଜନ ହୋଇ ଦୀପକଙ୍କ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ପୂର୍ବରୁ ପୋଲିସ କେଉଁ ଆଧାରରେ ଏହା କହୁଛି, ତାହା ଉପରେ ଉଠିଛି ପ୍ରଶ୍ନ। ପୁଣି ପ୍ରଚୁର ମଦ ପିଇ ବେହୋସ ଥିବା ଦୀପକକୁ ଘରୁ ଉଠାଇ ଆଣି ପୋଲିସ କ'ଣ ପଚରାଉଚରା କରିଥିବ ଆଉ ଦୀପକ ଏହାର କି ଉତ୍ତର ଦେଇଥିବ, ତାହା ବି ଅନେକ ପ୍ରଶ୍ନ ଛିଡ଼ା କରୁଛି।
ତାର ସ୍ତ୍ରୀ ଆସିଥିଲା, ତାର ଯିଏ ମୃତକ ସିଏ ବି ଦୀପୁ ଆଲିଆସ୍ ଦୀପକ ବାରିକ ମଧ୍ୟ ଆସିଥିଲା, ତାଙ୍କ ଘରର ଲୋକ ଆଉ କିଛି ବି ମଧ୍ୟ ସଦସ୍ୟ ଆସିଥିଲେ। ତ ସିଏ ଯିଏ ଥାନାରେ ଆସିକି ବସିଲା ପରେ ସିଏ ବି ମୃତକ ଯିଏ ଟିକେ ବି ଆଲକୋହଲିକ୍ ଷ୍ଟେଜ୍ରେ ଥିଲେ। ତା ସ୍ତ୍ରୀକୁ ସିଏ ଆସିକି ପାଟି କରୁଥାଏ ଜୋରରେ, ମାରିବା ପିଟିବା ପାଇଁ ମଧ୍ୟ ଉଠୁଥାଏ ଯେ ତୁ କ'ଣ ଏଇ କଥାରେ ମୋତେ ଥାନାକୁ କାହିଁକି ଆଣିଲୁ ବୋଲି ସେ ଭାରି ଜୋରସେ ଉତ୍ତ୍ୟକ୍ତ ହେଉଥିଲେ। ତ ଆମର ଉପସ୍ଥିତ ପୋଲିସ ଯେଉଁମାନେ ଥିଲେ ସେ କହିଲେ କାହିଁ ପାଟି କରୁଛୁ ଥାନା ଭିତରେ, ତାକୁ ଇଏ କରିଥିଲେ। ଏଇ ବିଷୟରେ ସିଏ ତ ଯେଉଁ ଇରିଟେଟ୍ ହେଇଗଲା, ଯେଉଁ ମାନେ ତା ସ୍ତ୍ରୀ ଉପରେ ଯେଉଁ ଇଏ ହେଲା, ଟିକେ ଆସ୍ତେ ଆସ୍ତେ ସେ କେମିତି ଅସୁସ୍ଥ ଅନୁଭବ କଲା। ଅସୁସ୍ଥ ଅନୁଭବ କଲା ପରେ ତାପରେ ତାକୁ ପାଣି ଛାଟାଛାଟି ଟିକେ କଲେ, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଠା ହେଇଥିଲା। ହସ୍ପିଟାଲରେ ମଧ୍ୟ ତାକୁ ସାଲାଇନ୍ ଲାଗିଥିଲା, ଟ୍ରିଟମେଣ୍ଟ କରାହେଇଥିଲା। ସେ ଯେଉଁ ଯାହା ଡକ୍ଟର ଯାହା କହୁଥିଲେ ଯେ ସେ ବୋଧେ କ'ଣ ଅଣ୍ଡା ଫଣ୍ଡା ଆଉ ଡ୍ରିଙ୍କସ୍ ଯେଉଁ କରିଦେଲା, ସେଇଟା ଟିକେ ଫୁଡ଼୍ ପଏଜନିଂ ଟାଇପ୍ର ହେଇଥିଲା। ତେଣୁ ତାକୁ ସେମାନେ ରେଫର୍ କରିଦେଇଥିଲେ ଆମର ଅନୁଗୁଳ DHS ଅନୁଗୁଳକୁ। ଅନୁଗୁଳରେ ମଧ୍ୟ ଟ୍ରିଟମେଣ୍ଟ ହେଉଥିବା ସମୟରେ ସେ ରାତି 11ଟା ବେଳୁ ମୃତ୍ୟୁବରଣ କରିଛି।
ଦୀପକର ମୃତ୍ୟୁ ପରେ ଏବେ ସ୍ତ୍ରୀ ପ୍ରାୟ ପାଗଳି ହୋଇଯାଇଛି। ପାଟି ଫିଟୁନାହିଁ କି କିଛି ପଚାରିଲେ ଉତ୍ତର ବି ଦେଉନାହିଁ। କେବଳ ନିଜ ଭାଗ୍ୟ ଆଉ ସେ ସମୟକୁ ନିନ୍ଦୁଛି, ଯେବେ ସ୍ୱାମୀକୁ ସୁଧାରିବାକୁ ସେ ପୋଲିସ ପାଖରେ ଅଭିଯୋଗ କରିବାକୁ ଯାଇଥିଲା। ତାଲଚେର କଣିହାରୁ ରଜନୀକାନ୍ତ ମହାରଣା, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଜି କେରଳ ଛୁଇଁଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ କରିଛି। ତେବେ ସପ୍ତାହେ ବିଳମ୍ବରେ ମୌସୁମୀ ପହଞ୍ଚିବା ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସେପଟେ ରାଜ୍ୟରେ ମୌସୁମୀ ପହଞ୍ଚିବାକୁ ଆଉ ସପ୍ତାହେ ଲାଗିବ ବୋଲି ଜଣାପଡ଼ିଛି। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଗ ଅନୁକୂଳ ରହିଲେ ଆଗାମୀ 7 ଦିନ ମଧ୍ୟରେ ଓଡ଼ିଶାରେ ମୌସୁମୀ ବର୍ଷା ହେବ। ଏହାର ପ୍ରଭାବରେ ଆସନ୍ତା 13 ତାରିଖରୁ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 2 ଦିନ ଯାଏଁ ରାଜ୍ୟରେ ପାଗ ମେଘୁଆ ରହିବ। 2 ଦିନ ପରେ ତାପମାତ୍ରା ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବୁଲେଟିନ୍ ଆଗକୁ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆନ୍ଧ୍ରପ୍ରଦେଶ ସରକାରରେ 5 ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆଜି ତାଙ୍କ ମନ୍ତ୍ରିମଣ୍ଡଳରେ 5 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି। 5 ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେବାରେ ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ESL Narasimhan ରାଜ୍ୟର 25 ଜଣିଆ ମନ୍ତ୍ରିମଣ୍ଡଳଙ୍କୁ ଶପଥପାଠ କରାଇଛନ୍ତି। ସେପଟେ ଜଗନମୋହନ ରେଡ୍ଡି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସବୁ ବର୍ଗ ଓ ଜାତିକୁ ସନ୍ତୁଷ୍ଟ କରିବା ପାଇଁ ଜଗନମୋହନ ରେଡ୍ଡି ଏହି 5 ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ବାହାର କରିଛନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ଅଳ୍ପସଂଖ୍ୟକ ଓ କାପୁ ସମ୍ପ୍ରଦାୟରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ କୌଣସି ରାଜ୍ୟରେ 5 ଜଣ ଉପମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ପୂର୍ବରୁ ଚନ୍ଦ୍ରବାବୁଙ୍କ ସରକାରରେ 2 ଜଣ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ୟୁପିରେ ଯୋଗୀଙ୍କ ମନ୍ତ୍ରିମଣ୍ଡଳରେ 2 ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ବିଦେଶ ଗସ୍ତରେ ମାଲଦ୍ୱୀପରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। କେରଳ କୋଚିରୁ ସେ ମାଲଦ୍ୱୀପର ମେଲେ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହି ଗସ୍ତ ସମୟରେ ମାଲଦ୍ୱୀପର ସର୍ବୋଚ୍ଚ ସମ୍ମାନ ନିଶାନ ଇଜୁଦ୍ଦିନରେ ମୋଦିଙ୍କୁ ସମ୍ମାନିତ କରାଯିବ। ଏହା ପୂର୍ବରୁ ମୋଦି କେରଳର ପ୍ରସିଦ୍ଧ ଗୁରୁବାୟୁର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ତ୍ରିଶୂରରେ ବିଜେପି କର୍ମୀଙ୍କୁ ସମ୍ବୋଧିତ କରିବେ। ଏହା ପୂର୍ବରୁ ମୋଦି କେରଳର ପ୍ରସିଦ୍ଧ ଗୁରୁବାୟୁର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ତ୍ରିଶୂରରେ ବିଜେପି କର୍ମୀଙ୍କୁ ସମ୍ବୋଧିତ କରିଥିଲେ। ମାଲଦ୍ୱୀପ ପରେ ପିଏମ୍ ମୋଦି ରବିବାର ଶ୍ରୀଲଙ୍କା ଗସ୍ତରେ ଯିବେ। ଯୋଗ ଦିବସ ପାଇଁ ଆରମ୍ଭ ହୋଇଛି ସଜବାଜ।
ପଞ୍ଚମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରାଞ୍ଚିରେ ଆୟୋଜିତ କାର୍ଯ୍ୟକ୍ରମରେ 30,000 ଯୋଗାଚାରୀଙ୍କ ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଉଥିବା ବେଳେ 13 ତାରିଖରେ ରାଞ୍ଚିରେ ଏକ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଆୟୋଜିତ ହେବ। ସେପଟେ ସବୁ ବିଶ୍ୱବିଦ୍ୟାଳୟରେ ହେବ ଯୋଗ ଦିବସର ଆୟୋଜନ। ଏନେଇ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖିଛି ୟୁଜିସି। ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତ ବିଶ୍ୱବିଦ୍ୟାଳୟରେ ଯୋଗ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଚିଠିରେ ଉଲ୍ଲେଖ ରହିଛି।
मालिश, तेल मालिश, चंपे।
सर जो तेरा चकराए या दिल डूबा जाए, आजा प्यारे पास हमारे, काहे घबराए, काहे घबराए।
मालिश, तेल मालिश।
ହିନ୍ଦୀ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଏହି ଗୀତ ଆଜି ବି ଅନେକଙ୍କୁ ଆମୋଦିତ କରେ। ତେଲ ମାଲିସ ଦେହ ପକ୍ଷେ ଖୁବ୍ ଉପକାରୀ। ମନ, ମସ୍ତିଷ୍କ ଆଉ ଦେହ ସୁସ୍ଥ ରଖିବାକୁ ତେଲ ମାଲିସ ଜରୁରୀ। ହେଲେ ସ୍ପା ଆଉ ବଡ଼ ବଡ଼ ହୋଟେଲରେ ଏହି ସୁବିଧା ପାଇଁ ପକେଟ୍ ବି ଢିଲା କରିବାକୁ ପଡ଼େ। ତେବେ ଆଉ ବ୍ୟସ୍ତ ହେବାର ନାହିଁ, ଭାରତୀୟ ରେଳ ଏବେ କରିବ ତେଲ ମାଲିସ। ଟ୍ରେନ୍ରେ ଯାତ୍ରା କରିବା ବେଳେ ଯାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଅବଶ୍ୟ ଫୁଲ୍ ବଡି ମସାଜ ନୁହେଁ, କେବଳ ମୁଣ୍ଡ ଓ ପାଦରେ ତେଲ ମାଲିସର ସୁବିଧା ମିଳିବ। ଇନ୍ଦୋରରୁ ଚାଲୁଥିବା 39ଟି ଟ୍ରେନ୍ରେ ମାତ୍ର 100 ଟଙ୍କାରେ ମିଳିବ ଏହି ସୁବିଧା। ପ୍ରଥମେ ପ୍ରତି ଟ୍ରେନ୍ରେ 3ରୁ 5 ଜଣ ମାଲିସକାରୀ ରହିବେ। ଏହାଦ୍ୱାରା ଭାରତୀୟ ରେଳର ପ୍ରତିବର୍ଷ 20 ଲକ୍ଷ ଅତିରିକ୍ତ ଆୟ ହେବ। ତେବେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ମନ୍ତ୍ରୀ ହେବା ପରେ ଶ୍ରୀଜୀଉଙ୍କୁ ଦର୍ଶନ, ଫନି କ୍ଷୟକ୍ଷତିର ସମୀକ୍ଷା କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ଦେଲେ ପ୍ରତିଶ୍ରୁତି। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 11ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ନବୀନ, ଜଣାଇବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି। ଖାକିରେ ଲାଗିଲା କଳଙ୍କର ଦାଗ, ତାଳଚେର କଣିହାଁ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ, ଅଭିଯୋଗକୁ ପୋଲିସର ଅସ୍ୱୀକାର। କେରଳ ଛୁଇଁଲା ମୌସୁମୀ, ଓଡ଼ିଶା ଆସିବାକୁ ଲାଗିପାରେ ଆଉ 7 ଦିନ। 13ରୁ ପ୍ରାକ୍ ମୌସୁମୀ ବର୍ଷା, ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ଟ୍ରେନ୍ରେ ହେବ ତେଲ ମାଲିସ, ଭାରତୀୟ ରେଳର ଯୋଜନା, 100 ଟଙ୍କାରେ ମିଳିବ ସୁବିଧା। ପ୍ରତିବର୍ଷ ରେଳବାଇର 20 ଲକ୍ଷ ଅତିରିକ୍ତ ଆୟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।